ମୋର ବର୍ତ୍ତମାନର ଆଲୋଚନା ଧର୍ମରେ ଜନ୍ମାନ୍ତରବାଦ। ମଣିଷ ସଂସାରରେ ନିଜର ଜୀବନ ବିତାଇ ଭଲ କରି ଜାଣିପାରିଛି ଯେ ତା'ର ଦୁନିଆରେ ରହଣି ଚିରନ୍ତନ ବା ସବୁଦିନର ନୁହେଁ। ଯେମିତି ଦିନେ ଜନ୍ମ ବା ଜାତ ହୋଇଛି, ଠିକ୍ ସେମିତି ଦିନେ ମରିଯିବ। ପୁଣି ମଣିଷ ନିଜେ ବି ଦେଖୁଅଛି କି ସଂସାରରେ ସବୁକିଛିର ଆରମ୍ଭ ଓ ଶେଷ ହେଉଛି ଈଶ୍ୱର ହିଁ। ନିଜେ ମଣିଷକୁ ଜଣାଇ ଦେଇଛନ୍ତି କି ସେ ହିଁ ଜଗତରେ ଅନାଦି, ଅନନ୍ତ, ଅକ୍ଷୟ, ଅମର, ଅନ୍ତର୍ଯ୍ୟାମୀ। ସେ ଆପଣାଜାତ ସ୍ୱୟମ୍ଭୂ ବିଧାତା, ନିଜେ ଜୀବନ୍ତ ଓ ଅନ୍ୟର ଜୀବନଦାତା, ଜାତକ, ପାଳକ, ଧ୍ୱଂସକ, ପୁନର୍ପ୍ରତିଷ୍ଠାପକ। ମଣିଷ ତାଙ୍କର ସର୍ବୋତ୍ତମ ସର୍ବଶ୍ରେଷ୍ଠ ସୃଷ୍ଟି। ମଣିଷ ପାଇଁ ସାରା ଜଗତର ସେ ସ୍ରଷ୍ଟା ଓ ମଣିଷ କେବଳ ତାଙ୍କର। ତାଙ୍କୁ ହିଁ ଜୀବନରେ ଜାତ ହୋଇ ପ୍ରଭୁ, ମାଲିକ ବୋଲି ମାନିବ। ତାଙ୍କୁ ପ୍ରୀତ କରାଇବାକୁ ଯାଇ ସେ ମଣିଷ ପାଇଁ ଯେଉଁ ଜୀବନ ପଥ ଦେଖାଇ ବାଛିଛନ୍ତି, ସେଥିରେ ମଣିଷ ସମୟ ଅନୁଯାୟୀ ଗତି କରିବ। ତାଙ୍କରି କଥା ବା ଆଦେଶ ପରାମର୍ଶ ମତେ ଜୀବନ ବିତାଇବ, ଅତିବାହିତ କରିବ। ସେଥିରୁ ବିଚ୍ଛିନ୍ନ ହୋଇ ଭିନ୍ନ ଜୀବନ ପଥ ବାଛିବ ନାହିଁ। ସେ ମଣିଷ ପାଇଁ ଇହ ଓ ପର ହୋଇ ଦୁଇ ଜୀବନ ରଖିଛନ୍ତି। ମଣିଷର ଇହ ବା ଏଇ ଜୀବନ ନଶ୍ୱର, ନଷ୍ଟଶୀଳ, ମୃତ୍ୟୁଗାମୀ ସଂସାର। ଯେଉଁ ସାମୟିକ କ୍ଷଣିକ ଜୀବନରେ ରହି ମଣିଷ ସଂସାର କର୍ମ କରିବ ଏବଂ ମଲାପରେ ମଣିଷର ଦ୍ୱିତୀୟ ଜୀବନ ପ୍ରାପ୍ତିର ପରବର୍ତ୍ତୀ ଲୋକ ବା ସଂସାର ଆସିବ। ସେଥିରେ ମଣିଷ ଶରୀର ତଥା ଆତ୍ମା ବା ମନରେ ପୁଣି ଥରେ ବଞ୍ଚି ଉଠି ଅମର ବା ମୃତ୍ୟୁହୀନ ସବୁଦିନିଆର ଶାଶ୍ୱତ ଜୀବନ ବିତାଇବ, ସ୍ୱର୍ଗ ନର୍କରେ ପୁରସ୍କାର ଓ ଶାସ୍ତିକୁ ପାଇ। ପରଲୋକରେ ମୃତ୍ୟୁର ହୋଇଥିବ ମୃତ୍ୟୁ। ସେଠି ମଣିଷ ଚାହିଁଲେ ବି ଆଉ ମରିପାରିବ ନାହିଁ। ମୃତ୍ୟୁ ହେଉଛି ମଣିଷର ଭଲ କର୍ମକାରୀର ଯାଞ୍ଚ, ଅର୍ଥାତ୍ କାମ କରିବା ଦୃଷ୍ଟିରୁ ଭଲ ଲୋକ କିଏ ତାହା ଜାଣିବା ପାଇବା ପାଇଁ ଖୋଦା ମୃତ୍ୟୁକୁ ରଖିଛନ୍ତି। ହେଲେ ମଣିଷ ମନରେ ଦ୍ୱନ୍ଦ୍ୱ ଓ ସନ୍ଦେହ ପଶାଇ ସୈତାନ ପଠାଇ ମଣିଷକୁ ପଥଭ୍ରାନ୍ତ, ପଥହୁଡ଼ା, ଗୁମରାହ କରାଇବେ ବୋଲି କହିବିଛନ୍ତି। ସୈତାନ ଆଲ୍ଲାହ ଖୋଦା ପବିତ୍ରଙ୍କ ଦ୍ୱାରା ନିଆଁରୁ ଜାତ ଏକ ଯକ୍ଷ, ବେତାଳ ବା ଜିନ୍ ସୃଷ୍ଟି, ଯିଏକି ମାଟିର ମୂର୍ତ୍ତିରୁ ଜୀବନ୍ୟାସ ପାଇ ଜାତ ଖୋଦାଙ୍କର ଅଶରଫୁଲ ମଖଲୁକାତ ବା ସର୍ବୋତ୍ତମ ସୃଷ୍ଟି ମଣିଷକୁ ଖୋଦାଙ୍କ ଆଦେଶର ମୁଣ୍ଡିଆ ମାରି ନଥାଇ ଖୋଦାଙ୍କ ଦ୍ୱାରା ଜନ୍ନତ ବା ବୈକୁଣ୍ଠ ସ୍ୱର୍ଗରୁ ତଡ଼ା ଖାଇ ମଣିଷର ଚିରଶତ୍ରୁ ହୋଇଅଛି। କୟାମତ ବା ସଂସାରର ସବୁ ମଣିଷର ମରିଯାଇ ଏକାଠି ପୁଣି ଶରୀର ଆତ୍ମାରେ ବଞ୍ଚି ଉଠିବାର ଦିନ ଖୋଦାଙ୍କର କୁନ୍ ଫୟକୁନ୍ ବା ହୋଇଯା ବା ହୁଅର ଗୋଟିଏ ଡାକରେ ଦିନରେ ଆସିବା ପର୍ଯ୍ୟନ୍ତ। ଯେହେତୁ ସୈତାନ ମଣିଷକୁ ବିପଥଗାମୀ କରାଇବାର ସଂକଳ୍ପ ପ୍ରତିଶ୍ରୁତି ଖୋଦାଙ୍କଠାରୁ ପାଇଅଛି, କେବଳ ନର୍କ ବା ଜହନ୍ନମକୁ ଭର୍ତ୍ତି କରିବାର ଖୋଦାଙ୍କ ଲକ୍ଷ୍ୟରେ। ମଣିଷ ନିଜେ ଧର୍ମ କ'ଣ ଜାଣିନଥିଲା। ଖୋଦା ତାଙ୍କର ବାର୍ତ୍ତାଧର ପୟଗାମଧାରୀ ପୟଗମ୍ବରଙ୍କ ଜରିଆରେ ସେମାନଙ୍କୁ ଆକାଶୀ ବହି ଦେଇ ମଣିଷ ରୂପରେ ଏଇ ଇହ ସଂସାରକୁ ପ୍ରଫେଟ୍ କରି ପଠାଇ ମଣିଷକୁ ନିଜର ଅସ୍ତିତ୍ୱ ତଥା ଧର୍ମ ପ୍ରଣେତା କରି ଜଣାଇଲେ, ଯେଉଁଥିପାଇଁ ମଣିଷ ଧର୍ମ ସମ୍ବନ୍ଧରେ ଜାଣିଲା। ଧର୍ମ ଓ ଅଧର୍ମ ସବୁକୁ ଜଣେ ଅଲ୍ଲାହ ଖୋଦା ମଣିଷ ପାଇଁ କରାଇଛନ୍ତି। ସବୁଦିନିଆ ରହିବାର ଏକେଶ୍ୱରବାଦର ସନାତନ ଧର୍ମ କେବଳ ଶାନ୍ତିପ୍ରିୟତାର ଧର୍ମ ଇସଲାମ ବୋଲି ଖୋଦା କହିଛନ୍ତି। କାରଣ ଇସଲାମ ଧର୍ମ ଗ୍ରହଣ କଲେ ମଣିଷ ତା'ର ପାପର ପ୍ରାୟଶ୍ଚିତ ପରେ ନର୍କରେ ଥାଇ ଭୋଗି ସାରିଲା ପରେ ଯଦି ଖୋଦାଙ୍କଠାରେ ତା'ର ବିଶ୍ୱାସ ଦୃଢ଼ ଥିବ, ତାହେଲେ ସିଏ ଶେଷରେ ସ୍ୱର୍ଗଗାମୀ ହେବ। କିନ୍ତୁ ଇସଲାମ ଧର୍ମ ଗ୍ରହଣ କରିନଥିବା ବ୍ୟକ୍ତି ନର୍କଗାମୀ ହେବ ବୋଲି ଖୋଦା କୋରାନରେ କହିଛନ୍ତି। ତେଣୁକରି ସେଥିପାଇଁ ଇସଲାମ ଶାନ୍ତିପ୍ରିୟତାର ଧର୍ମ, କାରଣ ସ୍ୱର୍ଗ ସୁଖରେ ଶାନ୍ତି ଅଛି, ନର୍କ ଯନ୍ତ୍ରଣାରେ ଅଶାନ୍ତି ଅଛି। ସେଥିପାଇଁ ଶାନ୍ତିପ୍ରିୟତାର ଧର୍ମ ଇସଲାମ ବୋଲି ଖୋଦା କହିଛନ୍ତି ନିଜର ଶେଷ ଆକାଶୀ ବହି ଦିବ୍ୟ ପବିତ୍ର କୋରାନରେ। ଇସଲାମ ଧର୍ମ ଆଦି ବା ପ୍ରଥମ ଧର୍ମ। ଇସଲାମ ଧର୍ମରୁ ସଂସାରରେ ଅନ୍ୟାନ୍ୟ ଧର୍ମ ଯଥା ହିନ୍ଦୁ, ଜୈନ, ବୌଦ୍ଧ, ଖ୍ରୀଷ୍ଟ।
ଶିଖ ଧର୍ମର ସୃଷ୍ଟି। ମଣିଷ ମରି ସାରିବା ପରେ ତା'ର ପରଲୌକିକ ଫଳାଫଳ ଇସଲାମ ଧର୍ମ ଭିତ୍ତିରେ ହେବ। ମଣିଷ ପୋତା ହୋଇଥାଉ ଅଥବା ପୋଡ଼ା ହୋଇଥାଉ ଅବା ଆଉ ଯେମିତି ଉପାୟରେ ମରି ସଂସ୍କାରିତ ହୋଇଥାଉ, ସବୁଠି ମୁନକିର ନକିର ନାମକ ଦୁଇ ଫରିସ୍ତା ବା ଦେବଦୂତ ବା ଏଞ୍ଜେଲ ମୃତ ମଣିଷ ପାଖକୁ ଆସି ପ୍ରଶ୍ନ ପଚାରିବେ, ମୃତ ଆତ୍ମାଠାରୁ ଉତ୍ତର ତଲବ କରିବେ। କହି ନ ପାରିଲେ ଶାସ୍ତିର ପ୍ରାପ୍ତକାରୀ ମଣିଷ ହେବ। ଏଇ ଘଟଣାକୁ ଯିଏ ପ୍ରକୃତ ସଚ୍ଚା ମୁସଲମାନ ବ୍ୟକ୍ତି ଅଛି, ସେ ଅନ୍ଧ ଭାବରେ ବିଶ୍ୱାସ କରିବାକୁ ବାଧ୍ୟ। ନହେଲେ ସେ ମୁସଲମାନ ବା ଇସଲାମୀ ନୁହେଁ, ସେ ଅବିଶ୍ୱାସୀ, ନାସ୍ତିକ ବା କାଫିର। ତା'ର ସଜା ବା ଶାସ୍ତି ସବୁଦିନିଆ ନର୍କଗମନରେ ରହିଅଛି ବୋଲି କୋରାନ କହେ। ଆଲ୍ଲାହ ଅବିଶ୍ୱାସୀ ଓ ସମକକ୍ଷକାରୀ ଲୋକଙ୍କୁ କଦାପି କ୍ଷମା ଦେବ ନାହିଁ ବୋଲି କୋରାନର ମହମ୍ମଦ ପାଠ କୁହେ। ଆଲ୍ଲାହ ମଣିଷର ମୃତ୍ୟୁ ପରେ ମଣିଷକୁ ଅବଶ୍ୟ ବା ନିଶ୍ଚିତ ବଞ୍ଚାଇବେ। ଯେମିତି ଗ୍ରୀଷ୍ମ ଋତୁର ଫଟା ଟାଙ୍ଗରା ଅନାବାଦୀ ଜମି ଭୂମି ବର୍ଷା ଜଳରେ ଘାସ ଦୁବ କଅଁଳାଏ, ଶ୍ୟାମ ସବୁଜିମାରେ ଭର୍ତ୍ତି ହୁଏ, ସେମିତି ମଣିଷ ଜୀବନ ପାଇ ଠିଆ ହୋଇ ଯିବ। ଆଲ୍ଲାହର ସତ୍ୟ ବଚନ, ଆଲ୍ଲାହ ସଂକଳ୍ପ ରକ୍ଷାକାରୀ ତଥା ତାର କଥା ହୋଇକି ରହିବ। ମଣିଷ ଆଲ୍ଲାହର କଥା ବଦଳାଇ ପାରିବ ନାହିଁ, ବିଶ୍ୱାସ କରି ନପାରେ। ବଦଳାଇଥିଲେ କୟାମତ ଦିନ ସେଇ ବଦଳ କଥାକୁ ନେଇ ଆସିବ, ଖୋଦା କହିଛନ୍ତି। ଠିକ୍ ଏଇଠି ଉଠେ ଧର୍ମରେ ଜନ୍ମାନ୍ତରବାଦର ପ୍ରସଙ୍ଗ। ଜନ୍ମାନ୍ତରବାଦ ମାନେ ପୁନରୁତ୍ଥାନ ବା ଖ୍ରୀଷ୍ଟିଆନ ଇଂରାଜୀର ରେଜୁରେକ୍ସନ୍। ହିନ୍ଦୁ ଧର୍ମ ଏହାକୁ ପୁନର୍ଜନ୍ମ, ଇସଲାମ ଧର୍ମ ପୁନର୍ଜୀବନ ବୋଲି କହିଛି। କାମ ଗୋଟିଏ, ହେଲେ ନାମକରଣ ଭିନ୍ନ। ଯେଉଁଥିପାଇଁ ଆଲ୍ଲାହ ନିଜର ପ୍ରଣୀତ, ସର୍ଜିତ, ଲିଖିତ କୋରାନରେ କହିଛନ୍ତି, ମିନହା ଖଲକନାକୁମ୍ ଓଫିହା ନୁଇଦୁକୁମ୍ ଓମିନହା ନୁଖରିଜୁକୁମ୍ ତାରତନ୍ ଉଖରା। ଓଡ଼ିଆ ଅର୍ଥଟି ହେଲା, ଆମ୍ଭେ ଆଲ୍ଲାହ ମଣିଷକୁ ମାଟିରୁ ହିଁ ତିଆରି କରିଛୁ, ସେଥିରେ କବର ଦେଇ ତାକୁ ନେଇଯିବୁ, ପୁଣି ସେଥିରୁ ଦ୍ୱିତୀୟ ଥର ଜୀବନ୍ତ କରାଇ ବାହାର କରାଇବୁ। ପାଠ ତାହା, କୋରାନ ଭାଗ 16। ମଣିଷର ପ୍ରଥମ ଥର ବାହାର ତାର ନିଜର ମା ପେଟରୁ ହୋଇଥିଲା। ମଣିଷ ରକ୍ତରୁ ଜମାଟ ବନ୍ଧା ଗୋଟଳାରୁ ହାଡ଼, ମାଂସ, ଚମଡ଼ା ଆଦିରେ ଅଙ୍ଗ ପ୍ରତ୍ୟଙ୍ଗ ନେଇ ମୃତପିଣ୍ଡ ହୋଇ ମାତୃଗର୍ଭରେ ଥାଇ ପରେ ଆତ୍ମା ଦ୍ୱାରା ଜୀବନ୍ତ ସଚଳ ହୋଇ ଜନ୍ମ ହୋଇ ଭୂମିରେ ପଡ଼ିଲା। ସେହିପରି ମରି ପୁଣି ଥରେ ମୃତପିଣ୍ଡ ହୋଇ କବରକୁ ଯାଇ ମୁନକିର ନକିର ନାମକ ଦ୍ୱୟ ଦେବଦୂତ ବା ଫରିସ୍ତାଙ୍କ ପ୍ରଶ୍ନର ସମ୍ମୁଖୀନ ହେବ। ଜୀବନରେ ଜନ୍ମାନ୍ତରବାଦକୁ ନ ରଖିଥିଲେ ଖୋଦା ଏହାକୁ ସତ୍ୟ ପ୍ରତୀତ କରାଇବେ ପୁଣି କେମିତି? ଆଲ୍ଲାହ ଏ ପ୍ରସଙ୍ଗରେ କହିଛନ୍ତି, ମୁଁ ଅବଶ୍ୟ ମଣିଷକୁ ବଞ୍ଚାଇବି, ୟାସିନ ପାଠରେ ଇନ୍ନା ନହନୁ ନୁହ୍ୟିଲ ମୌତା ବାକ୍ୟାଂଶରେ। ମଣିଷକୁ ପ୍ରଥମେ ବନାଏ, ପୁଣି ମଣିଷର ଧ୍ୱଂସ ବା ଫନା ପରେ ତାକୁ ଦ୍ୱିତୀୟ ଥର ବି ବନାଇବି। ଆଲ୍ଲାହ ସବୁକିଛି କରିପାରେ, କରିବା ଆଲ୍ଲାହଙ୍କ ପାଇଁ ଅସମ୍ଭବ ନୁହେଁ। ଆଲ୍ଲାହ କହିଛନ୍ତି, ମୁଁ ଦେଖିବାକୁ ଜାଣିବାକୁ ଚାହେଁ କେଉଁ ମଣିଷ ମୋତେ ନ ଦେଖିକି ମନରେ ବିଶ୍ୱାସୀ ହୋଇ ଇମାନି ବା ମୁସଲମାନ ହେଉଅଛି, କିଏ ଅବା ହେଉନାହିଁ ଇହ ବା ନଷ୍ଟଶୀଳ ଲୋକ ବା ସଂସାରରେ। ମଣିଷକୁ ଯାହା ସଂକଳ୍ପିତ କରାଯାଉଅଛି ପରଲୋକ ବା ମୃତ୍ୟୁ ପରବର୍ତ୍ତୀ ସଂସାରରେ ମଣିଷ ସେସବୁକୁ ନିଜ ଆଖିରେ ଦେଖିବ, ଯଥା ସ୍ୱର୍ଗ, ନର୍କ, ଯାତନା, ପୁରସ୍କାର, ଦେବଦୂତ, ଫରିସ୍ତା, ସର୍ବୋପରି ଆଲ୍ଲାହ ଏବଂ ମହାପୁରୁଷ ମହମ୍ମଦଙ୍କୁ। ଯାହା କିଛି ନଷ୍ଟ ହୋଇଯାଇଅଛି, ଆମ୍ଭେ ଆଲ୍ଲାହ ସେସବୁକୁ ପୁନର୍ବାର ତିଆରି କରିଦେବୁ ହୁଅ ହୋଇଯା କହିବାର ସାମର୍ଥ୍ୟରେ। କ'ଣ ମଣିଷର ମନଗଢ଼ା ଉପାସ୍ୟମାନଙ୍କଠାରେ ଏଭଳି କ୍ଷମତା ଅଛି? ମଣିଷର ମନଗଢ଼ା ଉପାସ୍ୟ ବା ମାବୁଦମାନଙ୍କୁ ଆଲ୍ଲାହ ବଞ୍ଚାଇ ଜୀବନ୍ୟାସ ଦେଇ ପୂଜାକାରୀ ମଣିଷ ବିରୁଦ୍ଧରେ ଠିଆ କରାଇବ। ତେଣୁ କେତେ ଦୁର୍ବଳ ସେମାନେ ଓ ସେମାନଙ୍କୁ ପୂଜା କରୁଥିବା ମଣିଷମାନେ। ଆଲ୍ଲାହଙ୍କର ସଂକଳ୍ପର ସତ୍ୟତା, ବାସ୍ତବତାକୁ ଦେଖିବା ପାଇଁ ଆଲ୍ଲାହ ତାଙ୍କ ପ୍ରଣୀତ ଏବଂ ମାନବ ଗୃହୀତ ଧର୍ମରେ ଜନ୍ମାନ୍ତରବାଦକୁ ରଖିଛନ୍ତି। ମଣିଷ ଆଲ୍ଲାହଙ୍କଠାରୁ ଅଙ୍ଗ ପ୍ରତ୍ୟଙ୍ଗ ପ୍ରାପ୍ତ ହୋଇଛି। ତେଣୁ ନିଜର ଅଙ୍ଗ ପ୍ରତ୍ୟଙ୍ଗକୁ ମଲାପରେ ଲୋକଙ୍କୁ କହି ଦାନ କରିବା ଅନୁଚିତ। ଯଦି ସେଭଳି କରେ, ତେବେ ଜନ୍ମାନ୍ତରବାଦରେ ପୁନରୁତ୍ଥିତ ବା ପୁନର୍ଜୀବିତ ହେବା ବେଳେ ଅଙ୍ଗ ନଥିବା ହୋଇ ଉଠିବ। ନିଆଁରେ ପୋଡ଼ି ହୋଇଥିବା ହେତୁ ନର୍କ ନିଆଁରେ ସବୁଦିନ ପାଇଁ ଜିଅନ୍ତା ହୋଇ ସେହିଭଳି ଜଳୁଥିବ। ଯେହେତୁ ଖୋଦା କହିଛନ୍ତି, ତୁମ୍ହେଁ ଉସି କା ବଦଲା ଯୋ କରତେ ଥେ, ତୁମକୁ ତାହାରି ବଦଳ ଯାହା କରୁଥିଲ, ଆଲ୍ଲାହ କହିଛନ୍ତି। ତେଣୁ କେତେ ଭଲ ହେବ ଯଦି ମଣିଷ ଏହା ଜାଣନ୍ତା। ହେ ମଣିଷ, ଅଜ୍ଞ ମୂଢ଼ ହୁଅନା, ଏଭଳି ହେଲେ ଶାସ୍ତିର ପ୍ରାପ୍ତକାରୀ ହୋଇଯିବ। ମଣିଷ ଯଦି ମୋର ଆଲ୍ଲାହର କଥାମାନଙ୍କୁ ମାନିବ ନାହିଁ, ତେବେ ଏଭଳି ମଣିଷ ପାଇଁ ତାର ନିଜର ଜୀବନ ଆୟୁଷ ସ୍ୱଳ୍ପ ରହିବ। ତାକୁ ମାରିଦେଇ ତାର ଜାଗାରେ ଅନ୍ୟ ମଣିଷକୁ ଜାତ କରାଇଦେବି, ଯିଏକି ମୋର ଅମାନିଆ ହେବ ନାହିଁ। ମଲାପରେ ପୁଣି ଥରେ ଜନ୍ମ ବା ଜାତ ହେବାର ନାମ ଜନ୍ମାନ୍ତର। ସମସ୍ତେ ବିଶ୍ୱାସୀ ଥିବାରୁ ସେଥିପାଇଁ ଏହା ଏକ ବାଦ। ଧର୍ମରେ ଜନ୍ମାନ୍ତରବାଦର ଭୁଲ ବିବେଚନା କରି ମଣିଷ ମନଗଢ଼ା କାହାଣୀ ଗଢ଼ି ମଣିଷକୁ ବିଭ୍ରାନ୍ତିରେ ପକାଇଅଛି। ସିନେମାରେ ଦେଖାଇ ମିଛ ବିଶ୍ୱାସକୁ ଦୃଢ଼ୀଭୂତ ବି କରିଛି। ଆଲ୍ଲାହ ବି ଏଥିରେ କିଛି କିଛି ସାହାଯ୍ୟ କରିଥିବା ହେତୁ ମଣିଷ ପରଜନ୍ମରେ ଥାଇ ନିଜ ପୂର୍ବଜନ୍ମର ବ୍ୟାଖ୍ୟା ଉପସ୍ଥିତ ମଣିଷକୁ ଶୁଣାଇ ବି ଅଛି। ତେବେ ଏହାର ପ୍ରାମାଣିକତାରେ ଖୋଦା କହନ୍ତି, ମୁଁ ମଣିଷକୁ ବାଟୁଆ ଅବାଟୁଆ ମୋ ଇଚ୍ଛାରେ କରିଥାଏ। ବୋଧେ ଏହା ତାର ଉଦାହରଣ ଅଟେ। ଧର୍ମରେ ଜନ୍ମାନ୍ତରବାଦ ମଣିଷର ମରିଥିବା ସମୟର ରୂପ ଆକୃତିରେ ହେବ ଏବଂ ଏକାଭଳି ରହିବ। ଯେଉଁ ବୟସରେ ଯେମିତି ଅବସ୍ଥାରେ ମଣିଷ ମରିଥିବ, କବର ଭିତରୁ ସେହିମିତି ସ୍ଥିତିରେ ବି ଉଠିବ। ମଣିଷର ଶୈଶବ ଜୀବନ ନିଷ୍ପାପ। କଥିତ ଅଛି କି ପିଲା ଜାଣିବାର ବୟସର ହୋଇଗଲେ ତାର ଜୀବନର ପାପ ପୁଣ୍ୟ ତାର କର୍ମ ପୁସ୍ତିକା ବା ନାମେ ଆମାଲରେ ଲେଖାଯିବ, ଦରଜ ହେବ। ଯେଉଁମାନେ ଆଲ୍ଲାହ ବା ଖୋଦାଙ୍କୁ ମାନୁନଥିବେ, ସେମାନଙ୍କ ଜୀବନ ବିଚାରହୀନ ହୋଇଯିବ। କୟାମତରେ ଏମାନେ ସିଧାସଳଖ ନର୍କକୁ ସଜା ଭୋଗିବାକୁ ଚାଲିଯିବେ। ଇହ ବା ପ୍ରଥମ ବିତିଥିବା ଜୀବନରେ ସେମାନେ ଆଲ୍ଲାହଙ୍କ ପ୍ରତି ବିଚାରହୀନ ହୋଇପଡ଼ିଥିବା ହେତୁ ଆଲ୍ଲାହ ବାରଣ କରିଥିବା କାମମାନଙ୍କୁ କରିଥିଲେ, ନିଜର ପୂର୍ବପୁରୁଷ ପୂର୍ବଜଙ୍କ କଥାରେ ପଡ଼ି ଯଥା ମୂର୍ତ୍ତି ପୂଜିଥିଲେ, ସମକକ୍ଷକାରୀ ହୋଇଥିଲେ, ଧର୍ମକୁ ବଦଳାଇଥିଲେ, ଆଲ୍ଲାହଙ୍କର ହୋଇନଥିଲେ। ସେଥିପାଇଁ ଆଲ୍ଲାହ ମଧ୍ୟ ସେମାନଙ୍କ ପ୍ରତି ନିର୍ବିଚାରୀ ବା ବିଚାରହୀନ ହୋଇଯିବ, ଯେସାକୁ ତେସା ରୀତିରେ କୋରାନ କହିଅଛି। ମୃତ୍ୟୁ ପରେ ଜୀବନ ପ୍ରାପ୍ତିର ଜନ୍ମାନ୍ତରବାଦ ଅସରନ୍ତି ତଥା ସମ୍ପୂର୍ଣ୍ଣ। ପରଲୋକରେ ଆଉ ଅସମ୍ପୂର୍ଣ୍ଣତା ବୋଲି କିଛି ରହିବ ନାହିଁ। ଯେହେତୁ ଇହଲୋକକୁ ଆଉ ପୁଣି ଥରେ ମଣିଷର ଫେରିବା ନାହିଁ, ଜନ୍ମାନ୍ତରବାଦଟି ମନୁଷ୍ୟ ପାଇଁ ପାପ କରିଥିଲେ ଅନୁତାପର, ପଶ୍ଚାତାପର ହେବ, ଚିତ୍କାରର ହେବ। ପରଲୋକରେ ଜନ୍ମାନ୍ତର ଭାରି ଖରାପ ଶାସ୍ତି ଭୋଗରୁ ସାମାନ୍ୟତମ ବିଶ୍ରାମ, ଛୁଟଣ, ମୁକ୍ତି ରହିବ ନାହିଁ। ପ୍ରକୃତକୁ ଦେଖିବ, ହେଲେ ମନୁଷ୍ୟ ନିଜେ ଆଉ ପ୍ରକୃତ ହୋଇପାରିବ ନାହିଁ। ଯେହେତୁ ସୁଧାର ବା ସଂଶୋଧନ ନାହିଁ, କେବଳ ଭୋଗିବା ଭୋଗତମାନତା ରହିବ। ନଶ୍ୱର ଜୀବନ ଜନ୍ମରେ ଥାଏ, ଅବିନଶ୍ୱର ଜୀବନ ଜନ୍ମାନ୍ତରରେ ଥାଏ ବା ରହିବ। ଜନ୍ମରେ ଶୁଣା ପଢ଼ାରେ ଧର୍ମୀୟ ଜୀବନର ଗ୍ରହଣ, ନିଗ୍ରହଣ ବା ତ୍ୟାଗ ହେଲେ ଜନ୍ମାନ୍ତରରେ ଉପରୋକ୍ତ ଦୁଇ ବିବାଦ ନାହିଁ, କେବଳ ସମ୍ବାଦର ସମ୍ବିଧାନ ଅଛି। ଇହ ଜୀବନରେ ମଣିଷ ଯାହା ଖବର ପ୍ରାପ୍ତିରେ ଶୁଣିଥିଲା, ଜନ୍ମାନ୍ତରରେ ପ୍ରୋକ୍ତ ଶୁଣିବାର ଘାଟନିକତା ବା ଘଟଣା ଯାହା ଅବଶିଷ୍ଟ ରହିବ। ଜନ୍ମରେ ଆଲ୍ଲାହ ଶୁଣାଏ, ଜନ୍ମାନ୍ତରରେ ଘଟାଏ।